କହିଲ, ଏଇ ମନ୍ଦିରକୁ ଲୋକମାନେ କାହିଁ ଆସନ୍ତି? ମାନେ ମୁଁ କ'ଣ କହୁଛି କି ସେମାନେ ଯୋଉଥିପାଇଁ ଟିକେ ଆସନ୍ତି, ସେମାନଙ୍କର କ'ଣ ସେ ଇଚ୍ଛା ପୁରା ହୁଏ?
ହଁ, ବିଲକୁଲ। ଆରେ ତ ମୋ ନିଜ ଅନୁଭବର କଥା। ତମର ମନେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆଗରୁ ମୋର ଏସବୁ କଥାରେ ଆଦୌ ବିଶ୍ୱାସ ନଥିଲା। ଏ ମନ୍ଦିର ଯିବା, ଭଗବାନଙ୍କୁ ଡାକିବା, ଏସବୁ କଥା ମୁଁ ଆଦୌ ବିଶ୍ୱାସ କରୁନଥିଲି। ମୁଁ ତ ମାନୁନଥିଲି କି ଭଗବାନ ବୋଲି କେହି ଜଣେ ଅଛନ୍ତି ବୋଲି। ଏ ବିଷୟରେ ତମ ସହିତ କେତେଥର ଆର୍ଗୁମେଣ୍ଟ ବି ହେଇଛି, ତମ ମନ ନଥିବ ବୋଧହୁଏ। କିନ୍ତୁ ଯେଉଁଦିନ ତମର ଆକ୍ସିଡେଣ୍ଟ ହେଲା ଆଉ ସମସ୍ତେ କହିଲେ କି ତମେ ଆଉ ଦୁନିଆ ନାହଁ ବୋଲି, ତା ପରଠୁ ମୁଁ ତ ପାଗଳଙ୍କ ଭଳିଆ ତମକୁ ଖୋଜି ବୁଲୁଥିଲି, କୋଉଠି ପାଉନଥିଲି। ତ ହଠାତ୍ ଦିନେ ମାଉସୀ ସାଙ୍ଗରେ ମନ୍ଦିରକୁ ଆସିଲି। ସେଇଦିନ ହିଁ ପ୍ରଥମ ଥର ପାଇଁ ଭଗବାନଙ୍କୁ ଡାକିଲି, କହିଲି ତାଙ୍କୁ କି ଯଦି ତମେ ସତରେ ଅଛ, ଯଦି ଆନିର ବିଶ୍ୱାସ ସତ ହୁଏ, ଯଦି ଆନିର ଭଲ ପାଇବା ସତ ହୁଏ, ତାହେଲେ ପ୍ଲିଜ୍ ଆନିକୁ ମୋ ପାଖକୁ ଫେରାଇ ଦିଅ। ହଉ, ସେଦିନ ଗୋଟେ ମିରାକଲ୍ ହେଲା। ସତରେ ତମେ ସେଦିନ ମୋତେ ମନ୍ଦିର ମିଳିଗଲା। ଏବେ କୁହ, ଭଗବାନ ସମସ୍ତଙ୍କ କଥା ଶୁଣନ୍ତି ନା ନାହିଁ? ଯଦି ଭଗବାନ ନ ଶୁଣିଥାନ୍ତେ, ତାହେଲେ ତମକୁ ସେଦିନ ମୁଁ ପାଇଥାନ୍ତି କେମିତି? ସେଇଦିନଠୁ ମୋର ଏ ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଗଲା। ମନ୍ଦିରକୁ ଆସିବାକୁ ଲାଗିଲି। ମୋତେ ଏ ଜାଗା ଭଲ ଲାଗିଲା। ବହୁତ ଥର ଆସିଛି, ବହୁତ ଭଲ ଲାଗେ। ଯିବା ରେଷ୍ଟୁରାଣ୍ଟ?
ଆମ ଆନିକି ଦେଖିଛ? ଦେଖିନ? ଆଉ କୁଆଡ଼େ ଗଲା, କ'ଣ କରିବି ମୁଁ କିଛି ବୁଝିପାରୁନି। କୁଆଡ଼େ ଗଲା ସିଏ? ଏ ସହରଟା ତ ଏତେ ଛୋଟ ଜାଗା ନୁହେଁ ଯେ ମୁଁ ତାକୁ ଏଠି ସେଠି ଖୋଜାଖୋଜି କଲେ ପାଇଯିବି। ଏତେ କଷ୍ଟରେ ମନକୁ ମନ ଆସି ସୁନା ଅଣ୍ଡା ଦିଆ କୁକୁଡ଼ା ମୋ ହାତରେ ଧରା ଦେଇଥିଲା। ଆଜି ମୋ ଆଖିରେ ଧୂଳି ଦେଇ ସିଏ ମନକୁ ମନ ଫୁର୍। କ'ଣ କରିବି ମୁଁ? ହେ ଭାଇ, ଭାଇ, ହେ ଭାଇ, ଟିକେ ଶୁଣିବ କି, ଶୁଣିବ କି?
କ'ଣ ହେଲା?
ଆଚ୍ଛା, ଏଠି ଗୋଟେ ସ୍ତ୍ରୀ ଲୋକକୁ ଦେଖିଥିଲ କି?
ଆରେ ଭାଇ, ଏଠି କେତେ ସ୍ତ୍ରୀ ଲୋକ ଆସୁଛନ୍ତି, ତମେ କୋଉ ସ୍ତ୍ରୀ ଲୋକ କଥା କହୁଛ?
ନାଇଁ ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଗୋରା ହେଇକି ସୁନ୍ଦର ସ୍ତ୍ରୀ ଲୋକଟେ।
ଏଠିକି ତ ଯିଏ ଆସନ୍ତି ସମସ୍ତେ ସୁନ୍ଦର, କେହି ଅସୁନ୍ଦର ନୁହଁ। ଖାଲି ଦେଖିବା ଲୋକର ଆଖି ଥିବା ଦରକାର। ମୁଁ ସେମିତି ସ୍ତ୍ରୀ ଲୋକ ଏଠି କୋଉଠି ଦେଖିନି। ଯା ଯା, ଅନ୍ୟ କୋଉଠି ଦେଖିବ ଯା।
ହେଁ, କୋଉଠି ଆଉ ତାକୁ ଖୋଜିବି? ଖୋଜି ଖୋଜି ମୋର ଗୋଡ଼ ହାତ ଗୁଡ଼ା ସବୁ ଦରଜ ହେଇଗଲାଣି। କୋଉଟା ମତେ ଗୋଡ଼ ହାତ ଭାରି ଜୋରେ ବିନ୍ଧା ହେଲାଣି। ମୁଁ ଆଗ ଟିକେ ବସିଯାଏ। ଓହୋ ଭଗବାନ, ଏ ପ୍ରଭୁ, ଓହୋ ଓହୋ।
ତାହେଲେ ଏଇଠି?
ଆପଣ?
ତୁ ଏଠି କେମିତି ଆସିଲୁ? ତୁ ଏଠି କ'ଣ କରୁଛୁ?
ମୁଁ ତ ମନ୍ଦିର ଆସିଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ଦର୍ଶନ ସାରିକି ଘରକୁ ଫେରୁଥିଲି।
ଘରକୁ ଫେରୁଥିଲୁ ଟି? ମୁଁ ତତେ ଘରକୁ ନେବା ପାଇଁ ଆସିଛି। ଆ, ଘରକୁ ଯିବୁ, ଆ ଆ।
ଏ ପିଲା କେତେବେଳୁ ଗଲାଣି ମନ୍ଦିରକୁ ଯେ, ଦୀପୁ ସାଙ୍ଗରେ ସେଠି କ'ଣ କରୁଥିବ କେଜାଣି। ଏମିତିରେ ବି ତ ଏ ମନ୍ଦିରକୁ ଯିବାକୁ ଭଲ ପାଏନି କି କୋଉ ଠାକୁରକୁ ବି ବିଶ୍ୱାସ କରେନି। ଆଉ ମୋ ଦୀପୁର ବି ସେଇଆ। ଯଦି ଏ ମୋ ଦୀପୁ ସାମ୍ନାରେ ଓଲଟା ପଲଟା କ'ଣ କଥା କହିଦିଏ ନା, ତାହେଲେ ତ ମୋତେ ଗୋବିନ୍ଦ ଭରସା। ଅନୁର ଫୋନ ହେଇଥିବ। ହ୍ୟାଲୋ ଆନି, ସେଠି ସବୁ ଠିକ ଠାକ ତ? ମାନେ ମୋ ଦୀପୁ ସାଙ୍ଗରେ କିଛି ଏପଟ ସେପଟ କଥାବାର୍ତ୍ତା କରୁନୁ ତ ସେଠି?
ହ୍ୟାଲୋ, କିଏ ଆନି? ଆରେ ମୁଁ ତ ମା କହୁଛି।
ଆରେ ଇଏ ତ ଆନିର ମା ସରିତା। ମୁଁ ତ ଆକୁ ଆନି ବୋଲି ଭାବି କହିଦେଲି।
Hello hello
hello hello ସମୁଦୁଣୀ। ନାଇଁ କ'ଣ କି, ମୁଁ ଆନି ବୋଲି ଭାବି ତମକୁ କ'ଣ କ'ଣ ସବୁ କହିଦେଲି। ଏବେ ମୁଁ ଜାଣିଗଲି ତମେ ସମୁଦୁଣୀ ବୋଲି। ହଁ କୁହ, ତମେ ମାନେ ତମେ କ'ଣ ପାଇଁ ଫୋନ କରିଥିଲ?
ଆନି ଘରେ ନାହିଁ କି? ଆନିର ଆଜି ମ୍ୟାରେଜ ଆନିଭର୍ସରୀ, ତା ସାଙ୍ଗେ ମୁଁ ଆଜି କଥା ହେବାକୁ ଚାହୁଁଥିଲି।
ଆନି ଆଉ କୋଉ ଘରେ ଅଛି ଯେ ତମେ ତା ସାଙ୍ଗରେ କଥା ହବ? ସେ ତ ମୋ ଦୀପୁ ସାଙ୍ଗରେ ମନ୍ଦିରକୁ ଗଲାଣି।
ଦୀପଙ୍କର ବି ମନ୍ଦିର ଯାଇଛନ୍ତି?
ଆନି ଆକ୍ସିଡେଣ୍ଟରୁ ନୂଆ ଜୀବନ ପାଇବା ପରଠୁ ଦୀପୁ ମୋର ତାକୁ ମୁହୂର୍ତ୍ତକ ପାଇଁ ବି ଏକୁଟିଆ ଛାଡୁନି। ଆନିକୁ ଖୁସି କରିବା ପାଇଁ ଦୀପୁ ମୋର ତାକୁ ମନ୍ଦିରକୁ ନେଇକି ଯାଇଛି।
ହଉ ହଉ, ଠିକ ଅଛି, ମୁଁ ଆନିର ମୋବାଇଲକୁ ଫୋନ କରୁଛି।
ହଁ, ହଉ ସମୁଦୁଣୀ। ଓହୋ, ଭାଗ୍ୟ ଭଲ ମୁଁ ଆନି ବୋଲି କହିଛି, ଅନୁ ବୋଲି କହିନି। ନହେଲେ ତ ଏ ସରିତା ଆଗରେ ମୁଁ ପୁରାପୁରି ଧରା ପଡ଼ିଯାଇଥାନ୍ତି।
ମା, ବସିଯା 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 ବସିଯା। ଦେଖ ମା, କୌଣସି ପରିସ୍ଥିତିରେ ବି ତୁ ଏ ଘର ଛାଡ଼ି ବାହାରକୁ ଏକୁଟିଆ କେବେ ବି ଯିବୁନି। ବାହାରେ ଯାଇ ଏକା ଏକା ବୁଲିବାଟା ନିରାପଦ ନୁହେଁ।
ମୁଁ କୁଆଡ଼େ ବି ଯାଇନଥିଲି। ମୁଁ ମନ୍ଦିର ଯାଇଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିବା ବି କ'ଣ ବିପଦ?
ଆରେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବାଟା ବିପଦ ନୁହେଁ ଯେ, କିନ୍ତୁ ବାହାରେ କେତେ ପ୍ରକାର ଲୋକ ବୁଲୁଛନ୍ତି, ସମସ୍ତଙ୍କ ନଜର କ'ଣ ସମାନ ଅଛି? କିଏ ଯଦି ତୋ ଉପରେ ଖରାପ ନଜର ପକେଇଲା, ତତେ ଅଭଦ୍ର ଭଳି ବ୍ୟବହାର କଲା, ତାହେଲେ ତୁ ସେତେବେଳେ କ'ଣ କରିବୁ କହିଲୁ? ତା ଛଡ଼ା ତୋର ତ ପଛ କଥା କିଛି ମନେ ପଡ଼ୁନି, ମନ ଇଚ୍ଛା କୁଆଡ଼େ ଚାଲି ଯାଉଥିବୁ, ଫେରିଲା ବେଳକୁ ଯଦି ବାଟବଣା ହେଇଯିବୁ ତାହେଲେ ସେତେବେଳେ ତୁ କ'ଣ କରିବୁ?
ତମେ ଠିକ କହୁଛ।
ଖାଲି ସେତିକି ନୁହେଁ, ତତେ କହିଥିଲି ନା ଏ ବୁଢ଼ା ଲୋକ ଯୋଉ ଏଠି ଶୋଇଛନ୍ତି ଇଏ ଜଣେ ରୋଗିଣିଆ ଲୋକ ବୋଲି। କେତେବେଳେ ଯଦି ତାଙ୍କର କ'ଣ ଦରକାର ପଡ଼ିବ, ତୁ ଯଦି ପାଖରେ ନଥିବୁ, ତାଙ୍କ କଥା କିଏ ବୁଝିବ କହିଲୁ? ମୁଁ ତ ଆଉ ସବୁବେଳେ ଘରେ ବସି ରହିପାରିବିନି ନା।
ଠିକ ଅଛି, ମୁଁ ତମ କଥା ନିଶ୍ଚୟ ମନେ ରଖିବି। ୟାଙ୍କୁ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ହଉ ଯା ରୋଷେଇ କରିବୁ। ଆଉ ଯଦି ରୋଷେଇ ନ କରିବୁ ଆମେ ପୁଣି ଖାଇବା କ'ଣ?
ଆଉ ଯଦି ତୁ ଠିକ୍ ଟାଇମ୍ରେ ଖିଆପିଆ ନ କରିବୁ, ତୋ ପେଟ ଭିତରେ ଯେଉଁ ଛୁଆଟା ବଢ଼ୁଛି ତା ଅବସ୍ଥା କ'ଣ ହବ କହିଲୁ? ହଉ ଯା ଯା ମା, ତୁ ଯା ରୋଷେଇ କରିବୁ ଯା। ଓହୋ, ଭାଗ୍ୟ ଭଲ ମୁଁ ଆଜି ୟାକୁ ପାଇଗଲି, ନହେଲେ ତ ଇଏ ମୋ ହାତରୁ ଖସି ଯାଇଥିଲା। ରାତାରାତି ବଡ଼ ଲୋକ ହବାର ସ୍ୱପ୍ନ ମୋର ସେମିତି ସ୍ୱପ୍ନ ହିଁ ରହିଯାଇଥାନ୍ତା। ନା ନା, ଏବେ ମୋତେ କିଛି ନା କିଛି କରିବାକୁ ପଡ଼ିବ।
ମା, ତମେ ଏଇଠି ବସିଛ? ମୁଁ କିନ୍ତୁ ଚିନ୍ତାରେ କୋଉଠି ଥୟ ହୋଇ ଠିଆ ବି ହେଇପାରୁନି।
କାଇଁ, କ'ଣ ହେଇଛି କି?
ଏମିତି କିଛି ନ ଜାଣିଲା ଭଳିଆ କ'ଣ ପଚାରୁଛ ଯେ ମା? ଦୀପୁ ଆଉ ଆନି ସକାଳୁ ପହରୁ ମନ୍ଦିରକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି। ସେଇଥିପାଇଁ ତମ ମନରେ କ'ଣ ଟିକେ ବି ଚିନ୍ତା ନାହିଁ ମା?
ଦୀପୁ ଆଉ ଆନି ଛୋଟ ଛୁଆ ନୁହନ୍ତି ମାଳତୀ, ଯେ ସେମାନେ ମନ୍ଦିରକୁ ଯାଇଛନ୍ତି ଆଉ ବାଟ ଭୁଲି କୁଆଡ଼େ ଚାଲିଯିବେ ବୋଲି ମୁଁ ଚିନ୍ତା କରିବି। ତା ଛଡ଼ା ସେ ଦି ଜଣଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ସେମାନେ ଟିକେ ଖୁସିରେ କୁଆଡ଼େ ବୁଲାବୁଲି କରୁଥିବେ, ସେଇଥିପାଇଁ ଶୀଘ୍ର ଫେରିନାହାନ୍ତି।
ମା, ସେସବୁ ଠିକ୍ ଯେ, ତମେ କିନ୍ତୁ ଥରେ ଫୋନ୍ କରି ସେମାନଙ୍କର ଭଲ ମନ୍ଦ ପଚାରିଦେବାଟା ଠିକ୍ ହବ।
ନା, ମୁଁ ଭଲ ଭାବରେ ଜାଣିଛି ଆଜି ଦିନଟା ସେମାନଙ୍କର ଭଲରେ ଭଲରେ କଟିବ। ସେଇଥିପାଇଁ ସକାଳୁ ଉଠିକି ମୁଁ ବାବାଙ୍କର ପୂଜା ବି ସାରି ଦେଇଛି। ତେଣୁ ଆଜି ଦିନରେ ସେମାନଙ୍କୁ ମୁଁ ଫୋନ୍ କରି ଡିଷ୍ଟର୍ବ କରିବାକୁ ଚାହୁଁନି।
ତମେ ସିନା ସେମାନଙ୍କୁ ଫୋନ୍ କରି ଡିଷ୍ଟର୍ବ କରିବାକୁ ଚାହୁଁନ ମା, ହେଲେ ମୁଁ କିନ୍ତୁ ଏଠି କେତେ ଟେନସନରେ ଅଛି ସେ କଥା କେବଳ ମୁଁ ହିଁ ଜାଣେ।
ମାଳତୀ।
ହଁ ମା।
କ'ଣ ହେଇଛି? ତୁ ଭାରି ଟେନ୍ସରେ ଥିଲା ପରି ଜଣାପଡ଼ୁଛୁ।
ନାଇଁ ମା, ମାନେ କଥା କ'ଣ କି, ଏଇ ଅଳ୍ପ ଦିନ ତଳେ ଆନି ସହିତ ଯୋଉ ଦୁର୍ଘଟଣା ଘଟିଲା ନା, ସେଇଥିପାଇଁ ମୁଁ ଭାବିଲି କାଳେ ମାନେ କାଳେ ଆଜି ପୁଣି ଥରେ।
ଚୁପ୍ କର ମାଳତୀ। ତୁ ଏ ଘରେ ଥିବା ପର୍ଯ୍ୟନ୍ତ ଯେମିତି କୌଣସି ମୁହୂର୍ତ୍ତରେ ବି ଏ ଘରର ଅମଙ୍ଗଳ ଚିନ୍ତା ତୋ ମୁଣ୍ଡକୁ ନ ଆସେ, ସେଥିପାଇଁ ମୁଁ ତୋତେ ଆଜି ତାଗିଦ କରିଦେଉଛି। ଏଣିକି ପ୍ରତି ମୁହୂର୍ତ୍ତରେ ତୁ ମୋ ପିଲାମାନଙ୍କର କେବଳ ମଙ୍ଗଳ ଚିନ୍ତା କରିବୁ।
ମୁଁ ତ ଚାହୁଁଛି ସବୁକିଛି ଯେମିତି ମଙ୍ଗଳ ହିଁ ମଙ୍ଗଳ ଘଟୁ ମା, ଆନି ଯେମିତି ଅନୁ ବୋଲି ଧରା ନ ପଡ଼ିଯାଉ, ତାହେଲେ ତ ଯାଇ ଆସିବ ଅସଲ ମଜା।
ଆନି, କେମିତି ଲାଗୁଛି ରେଷ୍ଟୁରାଣ୍ଟ?
ଆମା, ବହୁତ ଭଲ।
It's your favourite restaurant, ମନେ ଅଛି? ଆରେ, ଲାଷ୍ଟ ଇୟର ଆମ ଆନିଭର୍ସରୀ ଦିନ, ଏଇ ଦିନ ଆମେ ବହୁତ ରେଷ୍ଟୁରାଣ୍ଟ ବୁଲିଲୁ। ମୁଁ ତ ଥକିଗଲି, କିନ୍ତୁ ତମକୁ ଗୋଟେ ବି ରେଷ୍ଟୁରାଣ୍ଟ ପସନ୍ଦ ଆସିଲାନି। ଫାଇନାଲି ଯେତେବେଳେ ଆମେ ଏଠିକି ଆସିଲୁ, ତମକୁ ଲାଗିଲା କି yes, this is the place. A restaurant ତମକୁ ବହୁତ ଭଲ ଲାଗିଲା। ତମକୁ ଲାଗିଲା ଟ୍ରାଡିସନାଲ, କେମିତି ଗୋଟେ ନିଜ ନିଜ ଲାଗିଲା।
ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଆଜି ମାନେ ଏ ବର୍ଷ ମଧ୍ୟ ଏଇଠିକି ଆମେ ଆସିବା। So we are here. କ'ଣ ମନେ ପଡ଼ିଲା?
ଟିକେ ଟିକେ ମନେ ପଡ଼ୁଛି, ମନେ ପଡ଼ୁଛି। ପଡ଼ି ପଡ଼ ମୋତେ ପରୀକ୍ଷା କରିବା ପାଇଁ ମୋ ଆଗରେ ମିଛ କହୁନି ତ? ନାଇଁ ନାଇଁ ନାଇଁ, ଏ ଜନ୍ତୁଟା ସେଭଳି ସାଂଘାତିକ ନୁହଁ। ସେ ଯାହା କହୁଛି ସତ କହୁଥିବ।
ଆରେ କ'ଣ ହେଇଛି? କ'ଣ ଭାବୁଛ?
କିଛି ନାହିଁ, କିଛି ନାହିଁ।
ବୁଝିପାରୁଛି ଆନି, ତ ମନେ ପକାଇବା ପାଇଁ ଚେଷ୍ଟା କରୁଛ ନା? ମନେ ପଡ଼ୁନି, ସେଥିପାଇଁ ତୁମକୁ କଷ୍ଟ ଲାଗୁଛି। ଆରେ ବ୍ୟସ୍ତ କାହିଁ ହେଉଛ? ଆରାମସେ ସବୁ ଜିନିଷ ଆପେ ମନେ ପଡ଼ିଯିବ। ତମେ ଜମା ଟେନସନ୍ ନିଅନି, ହେଲା? ତମେ ଜମା।
Good morning, sir. Good morning.
ଆନି, ଦେଖ, ନିଅ।
ଇଏ ତ ସବୁ ଇଂରାଜୀରେ ଲେଖା ହେଇଛି। ମତେ ତ ଇଂରାଜୀ ଆସେନି ରେ ବାପା। ଏମିତି ପଢିବି ଏଥିରେ କଣ ଲେଖା ହେଇଛି ବୋଲି?
ଆରେ ଏତେ ସମୟ କ'ଣ ଦେଖୁଛ? ଅର୍ଡର କର, ସେ ଠିଆ ହେଇଛନ୍ତି ପରା। ଆରେ ଆନି, କ'ଣ ଦେଖୁଛ ଏତେ ସମୟ? ଯାହା ପସନ୍ଦ ଆସୁଛି କହିଦେ ନା, ତାଙ୍କୁ ଟାଇମ୍ ବି ତ ଲାଗିବ ନା। ଗୋଟେ କାମ କର, ଲାଷ୍ଟ ଇୟର ଯାହା ଆମେ ଖାଇଥିଲେ, ତମେ ଯାହା ଅର୍ଡର ଦେଇଥିଲ, ତମ ଫେଭରେଟ୍, ସେଇଟା କହିଦିଅ। କ'ଣ ହେଇଛି ଆନି? କ'ଣ କିଛି ଡିସାଇଡ୍ କରିପାରୁନ ନା କ'ଣ? ଆରେ ଜଲ୍ଦି କହିଲେ ସେ ପୁଣି ଟାଇମ୍ ଲାଗିବ ନା, 30 ମିନିଟ୍ସ ଖଣ୍ଡେ ଲାଗିବ ତାଙ୍କୁ ପ୍ରିପେୟାର କରିବା ପାଇଁ। ଭୋକ ବି ଲାଗିଲାଣି ଜୋରେ, ଜଲ୍ଦି କୁହ ନା ପ୍ଲିଜ୍।
ଆଚ୍ଛା, ଅଡୁଆରେ ପଡ଼ିଲା ରେ ମଣିଷ। ଏକରେ ତ ଏ ଖାତାରେ କଣ ଲେଖା ହେଇଛି କିଛି ବୁଝା ପଡୁନି, ଆଉ ଦୁଇରେ ସେ ଟୋକଳି ଗଲା ବର୍ଷ କଣ ଗେମ୍ଫିଥିଲା ମୁଁ କେମିତି ଜାଣିବି?
ମ୍ୟାଡ଼ାମ୍, ପ୍ଲିଜ୍ ଟିକେ ଜଲ୍ଦି ଅର୍ଡ଼ର ଦିଅନ୍ତୁ।
ପୁଣି କ'ଣ ହେଲା? ଆରେ କୁହ, ଜଲ୍ଦି କୁହ, ସେ କେତେବେଳେ ଠିଆ ହେଲେଣି, ପୁଣି ଅଲଗା ଟେବୁଲ୍ ଅଛି ନା, ସେ ସର୍ଭ କରିବେ। ଜଲ୍ଦି କୁହ ପ୍ଲିଜ୍।
ହଁ, ଗଲା ଥର ଆମେ ମୋ ପସନ୍ଦର ଖାଇଥିଲେ, ଏଥର ଆମେ ତମ ପସନ୍ଦର ଖାଇବା, ହେଲା?
ଆରେ ନାଇଁ ନାଇଁ, ସେମିତି କେମିତି ହବ? ଆଜି ଦିନଟା ତମ ଏକ୍ସକ୍ଲୁସିଭଲି ୟୋର୍ସ ଡେ, ହେଲା? ତେଣୁ ଆଜି ତମ ପସନ୍ଦର ସବୁ ଜିନିଷ ହବ। ଦେଖ, ତମ ପସନ୍ଦରେ ଆମେ ମନ୍ଦିର ଗଲୁ, ତମକୁ ବହୁତ ଭଲ ଲାଗେ ମନ୍ଦିର, ସେଥିପାଇଁ ଗଲୁ। ଏବେ ତମ ପସନ୍ଦର ରେଷ୍ଟୁରାଣ୍ଟକୁ ବି ଆସୁଛୁ। ତେଣୁ ଆଜି ଦିନରେ ଯାହା ବି ହେବ ସବୁ ତମ ପସନ୍ଦର ହେବ। ତେଣୁ ମେନୁ ବି ତମେ ଡିସାଇଡ୍ କରିବ, ହେଲା? So please do it fast.
ଆଚ୍ଛା, ଅଡୁଆରେ ପକଉଛି ଏ ବଡ଼ି ପୋଡ଼ା ମତେ।
ଯଦି ଇଆଡ଼ୁ ସିଆଡ଼ୁ କିଛି କହିଦିଏ ତାହେଲେ ସରିଲା, ଆଉ ଧରା ପଡ଼ିଯିବି ଆଜି। ମୁଁ କ'ଣ କରିବି, କ'ଣ କରିବି ବାପା? ମୁଣ୍ଡକୁ କିଛି ଢୁକୁନି।
ଲାଗିଲା।
ହ୍ୟାଲୋ, କିଏ ତୁ?
ମାଉସୀ, ମୁଁ ପଦ୍ମ କହୁଛି। ମୁଁ ତତେ ଏଥର ଗୋଟେ ବଡ଼ ଖବର ଶୁଣିବା ପାଇଁ ଫୋନ କରିଛି, ହେଲା? ଶୁଣିଲେ ତୁ ବସିବା ଜାଗାରୁ ବି ଉଠିକି ଚାଲି ଆସିବୁ।
ଶୁଣ, ଆଉ କେବେ ବି ଏଠିକି ଫୋନ କରିବୁନି, ହେଲା?
ଆଚ୍ଛା, ପଦ୍ମ ଚରଣକୁ ବି ନାଲି ଆଖି। ଆଚ୍ଛା ହଉ, ମୁଁ ଦେଖିବି ପଦ୍ମ ଚରଣର ଫୋନକୁ ତୁ କେତେ ଦିନ ଅଣଦେଖା କରିବୁ।